ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, SA2 rapid revision ଯେମିତି ମୁଁ ତୁମକୁ କହିଥିଲି, ଆଜି ସେଇଭଳି ଆମେ ରାପିଡ଼ ରିଭିଜନ୍ କରିବା, ବୁଝିପାରିଲ? ଦେଖ, ତୁମକୁ ପୁଣି ଥରେ ନୂଆ ଭିଡ଼ିଓ, ବହୁତ ଦିନ ପରେ ଆମ ଚ୍ୟାନେଲରେ ଭିଡ଼ିଓ ଆସୁଛି, ତେଣୁ ସମସ୍ତେ ଭିଡ଼ିଓକୁ ଭଲ ଭାବେ ଦେଖ। SA2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ଚ୍ୟାନେଲରେ କରିବା, ହେଲା। SA2ର ରାପିଡ଼ ରିଭିଜନ୍, ତା ଅର୍ଥ ଆମେ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ କନସେପ୍ଟ, ଅର୍ଥାତ ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ଅର୍ଥାତ ମୁଁ ପ୍ରଥମେ ତୁମକୁ କରିବି, ଦେଖ, ମୁଁ ତୁମକୁ କହିଦେଉଛି କେମିତି ଆମେ ଭିଡ଼ିଓ ଗୁଡ଼ିକୁ କରିବୁ ନା। ପ୍ରଥମେ ମୁଁ ତୁମକୁ ବେସିକ୍ କନସେପ୍ଟ ସବୁ କହିବି, ଏଇ ଚାପ୍ଟରର ଯେତକ ରିଲେଟେଡ଼୍ ବେସିକ୍ କନସେପ୍ଟ ସବୁ କହିବି। ତାପରେ ଆମେ କ'ଣ କରିବା ନା ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ MCQ question କରିବା, ବୁଝିପାରିଲ? ମୁଁ ପ୍ରଥମେ ଜ୍ୟାମିତିରେ ସାଦୃଶ୍ୟ କ'ଣ ପାଇଁ ନେଲି ନା, ଦେଖ, ୟାର ଗୋଟେ କାରଣ ଅଛି। ଦେଖ, ଜ୍ୟାମିତିରେ ସାଦୃଶ୍ୟ କ'ଣ ପାଇଁ ନେଲି ନା, ଜେମୋଟ୍ରିରେ ତୁମ ଦେଖ, ଜେମୋଟ୍ରି ପାର୍ଟ କହିଲେ ଯେଉଁ ଉପପାଦ୍ୟ ପାର୍ଟରୁ ତୁମର ଏଇ ଗୋଟାକ ଚାପ୍ଟର ଅଛି, ହଁ ନା ନାହିଁ? ତେଣୁ ଏଥିରୁ ତ ଲଙ୍ଗ କୋଶ୍ଚିନ୍ ଗୋଟେ ନିଶ୍ଚୟ 5 ମାର୍କ ପଡ଼ିବ। ତେଣୁ କନସେପ୍ଟ କ୍ଲିୟର ହେଇଥିଲେ ତୁମେ ଲଙ୍ଗ କୋଶ୍ଚିନ୍ ବି ବହୁତ ଭଲ ଭାବେ କରିପାରିବ। ତା ଛଡ଼ା MCQରେ ମିନିମମ୍ 10ଟାରୁ 12ଟା କୋଶ୍ଚିନ୍ ଏଇ ବିଷୟରୁ ଆସିବ। ସେଥିପାଇଁ ଅର୍ଥାତ 12ରୁ 17 ମାର୍କ, 17 ମାର୍କ ତୁମର ଏଇ ବିଷୟଟାରୁ ଆସିବ। ତେଣୁ ଏଇ ବିଷୟଟାକୁ ତୁମେ ଭଲ ଭାବେ ପ୍ରାକ୍ଟିସ୍ କର। ଏଇ ଗୋଟାକ ବିଷୟ ଅଛି, ଆଜି ଆମେ ପୁରା ତାର ବେସିକ୍ କନସେପ୍ଟ, ଅର୍ଥାତ ତାର ପୁରା ସଂକ୍ଷିପ୍ତ ଟିପ୍ପଣୀ ଆମେ ନେବା ଏଇ ଭିଡ଼ିଓରେ। ତାହେଲେ ଚାଲ, ଭିଡ଼ିଓକୁ ଆଉ ବେଶୀ ଡେରି କରିବାନି। ଆଉ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଏଇ ଯେଉଁ SA2 rapid revision, ଆମେ ପୁରା SA2, ତୁମର SA2 exam ପର୍ଯ୍ୟନ୍ତ ସବୁ ବିଷୟର ଆମେ ଧୀରେ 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 ଭିଡ଼ିଓ ଆଣିବୁ, ବୁଝିପାରିଲ? ତେଣୁ ତୁମେ ଏଇ ଯେଉଁ ସିରିଜଟାକୁ ଦେଖିବ, ମୁଁ ତୁମର ପୁରା ପ୍ଲେଲିଷ୍ଟ ବନେଇଦେବି। ଆଉ ଯେତକ ଥିଓରି ପାର୍ଟ, ୟାର ଯେତକ ଥିଓରି ପାର୍ଟ ଅର୍ଥାତ ଉପପାଦ୍ୟ ଗୁଡ଼ିକ, ସେଇ ଉପପାଦ୍ୟ ଗୁଡ଼ିକ ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ଯାଅ। ସେଇଥିରୁ ଗୋଟେ ମାର୍କ, 5 ମାର୍କଟିଆ ନିଶ୍ଚିନ୍ତ ଆସିବ। ତୁମକୁ ମୁଁ କୋଶ୍ଚିନ୍ କହୁନି, କେବଳ ଉପପାଦ୍ୟଟାକୁ ପ୍ରାକ୍ଟିସ୍ କରିକି ଯାଅ। ଏଇ ଉପପାଦ୍ୟର ଭିଡ଼ିଓ ମଧ୍ୟ ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ବନେଇ ଦେଇକି ତୁମକୁ ଦେଇଦେବି। ସେଥିରେ ତୁମେ କେବଳ ଉପପାଦ୍ୟଟକ, ଆଉ ଗୋଟେ ଉପପାଦ୍ୟ ଅଛି ଅନୁଶୀଳନୀ 1Dର ଉପପାଦ୍ୟଟା ମଧ୍ୟ ମୁଁ ବହୁତ ଜଲ୍ଦି କରିକି ଅପଲୋଡ଼ କରିଦେଇ ବୁଝେଇଦେବି। ଆରାମସେ ତୁମେ ସେଥିରେ ଭଲ ଭାବେ ତୁମେ ପ୍ରାକ୍ଟିସ୍ କରିପାରିବ। ତାହେଲେ ଚାଲ, ପ୍ରଥମେ ଆମେ କନସେପ୍ଟଟକ ଟିକେ ଦେଖିଦେବା। ତାହେଲେ ଦେଖ, ଏଇଠି ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜ ନେବା। ତାହେଲେ ଏଇଟା ମନେକର ମୁଁ ଗୋଟେ ତ୍ରିଭୁଜ ନେଇଗଲି, ବୁଝିପାରିଲ? ଏଇଠି ଆଉ ଗୋଟେ କ'ଣ କରିବି ମୁଁ, ଆଉ ଗୋଟେ ତ୍ରିଭୁଜ କରିବି କେମିତି ନା, ଏଇଥିରେ ମନେକର ମୁଁ କେବଳ ଗୋଟେ ରେଖାଟେ ଟାଣିଦେବି। ଏଇଠୁ ଏଇ ପର୍ଯ୍ୟନ୍ତ ମୁଁ ଗୋଟେ ରେଖାଟେ ଟାଣିଦେଲି, ବୁଝିପାରିଲ? ତାହେଲେ ଏଠି ଦେଖିଲ, ଏଇଟା ଦୁଇଟା ତ୍ରିଭୁଜ ହେଇଗଲା ନା ନାହିଁ? ମୁଁ ଏହାର ଯଦି ନାଁ ଦେଇଦେବି ABCD, ଏଇଟା ଯଦି ନାଁ ଦେଇଦେବି, ତାହେଲେ ABD ତ୍ରିଭୁଜ ଗୋଟେ ହେଇଗଲା ଆଉ ADC ତ୍ରିଭୁଜ ଗୋଟେ ହେଇଗଲା, ବୁଝିପାରିଲ? ଦୁଇଟା ତ୍ରିଭୁଜ ଆରାମସେ ବୁଝିପାରୁଛ। ଯାହା ବି ଡାଉଟ୍ ହେବ ତୁମେ ପଚାରିବ। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ତୁମେ ସେଠି ଯାଇକି ପଚାରିପାରିବ। ମୁଁ ତୁମର ସମ୍ପୂର୍ଣ୍ଣ ଡାଉଟ୍ର କ୍ଲିୟର କରିଦେବି ପର୍ସନାଲ୍ ପୁରା। ଆଉ କ'ଣ ନା ତୁମେ କମେଣ୍ଟରେ ମଧ୍ୟ ପଚାରି ପାରିବ। ତାହେଲେ ଦେଖ, ଦୁଇଟା ତ୍ରିଭୁଜ ହେଇଗଲା। ତାହେଲେ ଦୁଇଟାଙ୍କ ତ୍ରିଭୁଜରେ ଆଉ କ'ଣ ଦେଖୁଛ ନା, ଦୁଇଟାଙ୍କ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଖ, ଗୋଟେ ଗୋଟେ ଶୀର୍ଷବିନ୍ଦୁ ଏ ନା ନାହିଁ? ତାହେଲେ ଏଇଥିରୁ ତୁମେ ଦେଖିଲ, ଯଦି ମୁଁ ଏଇ ଯେଉଁ ABD ତ୍ରିଭୁଜର ଉଚ୍ଚତା ଅଙ୍କନ କରିବି, ତାହେଲେ ଉଚ୍ଚତାଟା ମଧ୍ୟ ଏଇଭଳିଆ ହେବ, ଏଇଟା ଉଚ୍ଚତା ହେଇଯିବ, ହଁ ନା ନାହିଁ? ସେମିତି ADC ତ୍ରିଭୁଜର ଉଚ୍ଚତା ଯେତେବେଳେ ମୁଁ କରିବି, ସେଇ ସେମ୍ ଉଚ୍ଚତା ହେବ, ଯେହେତୁ ଶୀର୍ଷବିନ୍ଦୁ ଗୋଟେ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ ଯେ ଯଦି ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ ହେବ, ତାମାନେ ସେମାନଙ୍କର ଉଚ୍ଚତା ଦୁଇଟାଙ୍କ ସମାନ ହେବ। ଅର୍ଥାତ ABD ତ୍ରିଭୁଜର ଉଚ୍ଚତାକୁ ଯଦି ମୁଁ H1 ନେବି, ADC ତ୍ରିଭୁଜର ଉଚ୍ଚତାକୁ ଯଦି ମୁଁ H2 ନେବି, ତାମାନେ H1 is equal to H2 ହେଇଯିବ, ବୁଝିପାରିଲ? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଦୁଇଟା ତ୍ରିଭୁଜର ଯଦି ଶୀର୍ଷବିନ୍ଦୁ ଗୋଟେ ହେବ, ତାହେଲେ ଉଚ୍ଚତା ସେମାନଙ୍କର ସମାନ ହେବ। ଏତିକି ଜାଣିଲେ। ନେକ୍ସଟ ଦେଖ, ଆଉ ଗୋଟେ କନସେପ୍ଟ, ଆଉ ଗୋଟେ କ'ଣ ନା ଦୁଇଟାଙ୍କ ତ୍ରିଭୁଜ ଯଦି ସମାନ୍ତର ସରଳ ରେଖା ଭିତରେ ଥିବେ, ଏଇ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ମୁଁ ଏଇଠି ଆଉ ଗୋଟେ ସରଳ ତ୍ରିଭୁଜ ନେଇଗଲି। ତାହେଲେ ଦେଖିଲ, ଏଇ ଯେଉଁ ଦୁଇଟାଙ୍କ ତ୍ରିଭୁଜ, ଏଇ ଦୁଇଟାଙ୍କ ତ୍ରିଭୁଜ କ'ଣ ଅଛନ୍ତି ନା ସମାନ୍ତର ସରଳରେଖା ଭିତରେ ଅଛନ୍ତି। ଯଦି ସମାନ୍ତର ସରଳରେଖା ଭିତରେ ଥିବେ ବି ତାଙ୍କର ଉଚ୍ଚତା ସମାନ ହେବ। କ'ଣ ପାଇଁ ନା ସମାନ୍ତର ସରଳରେଖା ଭିତରେ ଯଦି ରହିବେ, ତାହେଲେ କ'ଣ ହେବ ନା ଏଇଠୁ ଏ ପର୍ଯ୍ୟନ୍ତ ଦୂରତା ଯେତିକି, ୟାର ଉଚ୍ଚତା ହେଇଗଲା, ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେଇଗଲା। ତାହେଲେ ଦେଖିଲ, ଯେହେତୁ ସମାନ୍ତର ସରଳରେଖା ଏଇ ଦୁଇଟା, ତାମାନେ ଏଇଟାର ଡିଷ୍ଟାନ୍ସ ଯେତିକି ହେବ, ଏଇଟାର ଡିଷ୍ଟାନ୍ସ ସେତିକି ହେବ, ହଁ ନା ନାହିଁ? ତାମାନେ ସମାନ୍ତର ସରଳରେଖା ଭିତରେ ରହିଲେ ବି ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେବ। ତାହେଲେ ଆମେ ଦେଖିଲେ ଯେ ଶୀର୍ଷବିନ୍ଦୁ ସମାନ ହେଲେ ଉଚ୍ଚତା ସମାନ ହେଉଛି, ଆଉ କ'ଣ ନା ସମାନ୍ତର ସରଳରେଖା ଭିତରେ ଉଚ୍ଚତା ସମାନ ହେଉଛି, ବୁଝିପାରିଲ? ତାହେଲେ ଏଇଟା ମୁଁ ତୁମକୁ କ'ଣ ପାଇଁ କହିଲି ନା ଯେତେବେଳେ ଦୁଇଟା ତ୍ରିଭୁଜ, ମନେକର ଦୁଇଟା ତ୍ରିଭୁଜ ଅଛି, ସେ ୟାର ଉଚ୍ଚତା H1, ତାର ଉଚ୍ଚତା H2, ଅର୍ଥାତ୍ ଦୁଇଟା ତ୍ରିଭୁଜର ଉଚ୍ଚତା ଯଦି ସମାନ ହେଲା, ପୁରା ବେସିକ୍ରୁ ମୁଁ କହୁଛି, ଭଲ ଭାବେ ଶୁଣ, ଶୁଣିଲେ ହିଁ ତୁମର ମନେ ରହିଯିବ। ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ମନେକର ତ୍ରିଭୁଜ 1, ଏଇଟା ହେଇଗଲା ତ୍ରିଭୁଜ 2, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ଭୂମିର ଅନୁପାତ ସହ ସମାନ ହେବ। କାହାର ଅନୁପାତ ନା ଭୂମିର ଅନୁପାତ ସହ ସମାନ ହେବ, B1 by B2 ହେଇଯିବ। ସେମିତି ଯଦି ସେମାନଙ୍କର ଭୂମି ସମାନ ହେଇଗଲା, B1 is equal to B2 ହେଇଗଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ଉଚ୍ଚତାର ଅନୁପାତ ସହ ସମାନ ହେଇଯିବ। କାହାର? ଉଚ୍ଚତାର ଅନୁପାତ ସହ ସମାନ ହେଇଯିବ। ବୁଝିପାରିଲ କ'ଣ କହିଲି? ଯଦି ଭୂମି ସମାନ ତାହେଲେ ଉଚ୍ଚତାର ଅନୁପାତ ସହ, ଆଉ ଯଦି ଉଚ୍ଚତା ସମାନ ତାହେଲେ ଭୂମିର ଅନୁପାତ ସହ ସମାନ ହେଇଯିବ। ନେକ୍ସଟ କ୍ୱେଶ୍ଚନଟା ଦେଖିବା।
ଦେଖ, ଆଉ କ'ଣ କନସେପ୍ଟ ନା ଆମେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ବର୍ତ୍ତମାନ ତ୍ରିଭୁଜ ଦେଖିବା। ଆଉ ଗୋଟେ ତ୍ରିଭୁଜ ଯେଉଁଟା ଆମର ଥେଲିସ୍ ଉପପାଦ୍ୟ, ସେଇ ଥେଲିସ୍ ଉପପାଦ୍ୟ ବର୍ତ୍ତମାନ ଦେଖିବା। ତାହେଲେ ଥେଲିସ୍ ଉପପାଦ୍ୟ କ'ଣ କହୁଥିଲା ଦେଖ ନା, ଥେଲିସ୍ ଉପପାଦ୍ୟ କହୁଛି ଯେ ଯଦି ଗୋଟେ ତ୍ରିଭୁଜର ତୃତୀୟ ବାହୁ ସହ ଯେଉଁ ବାହୁଟା ସମାନ୍ତର ହେଇଥିବ, ତୃତୀୟ ବାହୁ କହିଲେ ଦେଖ ମୁଁ କହିଦେଉଛି ଏ ବି ସି, ଏ ଯେଉଁ ଏ ବି ସିରେ ଏ ଯେଉଁ ବି ସି ସହିତ ସମାନ୍ତର ହେଇକି କିଏ ଅଛି ନା ବି ସି ସହିତ ସମାନ୍ତର ହେଇକି ଆମର ଏଇଠି ମନେକର ଆମେ ଏଇଟାକୁ ନେଇଯିବା ଇ ଏଫ୍। ତାହେଲେ ଏଠି କ'ଣ ହେଇଛି ନା ବି ସି ସହିତ ଇ ଏଫ୍ଟା ସମାନ୍ତର। ସେ ଏ ବିକୁ କ'ଣ କରୁଛି ନା ଇ ବିନ୍ଦୁରେ, ଆଉ ଏ ସିକୁ କ'ଣ କରୁଛି ନା ଏଫ୍ ବିନ୍ଦୁରେ ଛେଦ କରିଛି। ତାହେଲେ ଏଇଭଳିଆ କ୍ଷେତ୍ରରେ କ'ଣ ହେଇଥିବ ନା ଯେଉଁଠି ଇ ଏଫ୍ ସମାନ୍ତର ବି ସି, ଭଲ ଭାବେ ତୁମେ କେବଳ ଶୁଣ, ଇ ଏଫ୍ ସମାନ୍ତର ବି ସି ଯେଉଁଠି ହେଇଥିବ ସେଠି ଆମେ କ'ଣ କରିପାରିବା ନା ଏଇ ଅର୍ଥାତ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନ ହେବ। ତାହେଲେ ଏଇ ବାଇ ଇ ବି, ଏଇ ବାଇ ଇ ବି। ତାହେଲେ ଦେଖିଲ ଯଦି ମୁଁ ଏକରୁ ଏଇ ନେଲି ତାହେଲେ ଏଇର ଅନୁରୂପ ଆମର କିଏ ଅଛି କି ନା ଏଇର ଅନୁରୂପ ଆମର ଏ ଏଫ୍ ହେବ, ହଁ ନା ନାହିଁ? ତାହେଲେ ଏଇ ବାଇ ଇ ବି ଏକରେ କ'ଣ ଲେଖିପାରିବେ ନା ଏଫ୍ ବାଇ ସେମିତି ଏଫ୍ ଇ ବି, ଇ ବିର ଅନୁରୂପ କିଏ ହେବ? ଏଫ୍ ସି ହେବ। ତାହେଲେ ଏଫ୍ ବାଇ ଏଫ୍ ସି ମୁଁ ଏଟାକୁ ଲେଖିପାରିବି ନା ନାହିଁ? ବୁଝିପାରିଲ? ଅନୁରୂପ ବାହୁ ଗୁଡ଼ିକ କ'ଣ ହେବେ? ସମାନୁପାତି ହେବେ। କୋଶ୍ଚିନ୍ କଲେ ତୁମେ ଆହୁରି ଭଲ ଭାବେ ବୁଝିପାରିବ। ତୁମେ କେବଳ ଏଇନା ଥିଓରମ୍ ଗୁଡ଼ାକ ଦେଖ। ତାହେଲେ ଏଇଟା ତ ସମସ୍ତେ ଜାଣିପାରିଲ, ଯେତେବେଳେ ସମାନ୍ତର ହେବେ ସେତେବେଳେ କ'ଣ ହେବ ନା ଅନୁରୂପ ବାହୁ ଗୁଡ଼ିକର ଅନୁପାତ କ'ଣ ହେଇଯିବ? ସମାନ ହେଇଯିବ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା, ଦେଖ ନେକ୍ସଟ ଆମେ କ'ଣ ଦେଖିବା ନା ଯେତେବେଳେ ତିନିଟା ସରଳରେଖା, ମନେକର ଏଇଟା ଗୋଟେ ସରଳରେଖା L1, ଏଇଟା ଗୋଟେ ସରଳରେଖା L2, ଏଇଟା ଗୋଟେ ସରଳରେଖା L3, ଏଇ ତିନିଟାଙ୍କ ସମାନ୍ତର ହେଇଯିବେ। L1 ସମାନ୍ତର L2 ସମାନ୍ତର L3। ତାକୁ କ'ଣ କରିଛି ନା ଗୋଟେ T1 ଛେଦକ ଆଉ ଗୋଟେ T2 ଛେଦକ ଛେଦ କରିଛି। ଏଇ ଛେଦକର ନାଁ ଆମେ ଦେଇଦେବା T2, T1, ଏଟାକୁ ଦେଇଦେବା T2। ବର୍ତ୍ତମାନ ଆମେ ବିନ୍ଦୁ ଗୁଡ଼ିକର ନାଁ ଦେଇଦେବା। ମନେକର ଏଇଟା ଆମର ହେଇଗଲା ଏ ବିନ୍ଦୁ, ଏଟା ହେଇଗଲା ବି ବିନ୍ଦୁ, ଏଟା ହେଇଗଲା ସି ବିନ୍ଦୁ, ଏକରେ ଦେଇଦେବା ଆମେ ଡି ବିନ୍ଦୁ, ଇ ବିନ୍ଦୁ, ଏଟା ହେଇଗଲା ଆମର କ'ଣ ଏଫ୍ ବିନ୍ଦୁ। ତାହେଲେ ଏଥିରେ ଦେଖ ଅନୁରୂପ ଛେଦିତାଂଶ କିଏ? ଏ ବିର ଅନୁରୂପ କିଏ ହେଇଯିବ? ଡି ଇ ହେଇଯିବ, ହଁ ନା ନାହିଁ? ସେଭଳି ବି ସିର ଅନୁରୂପ କିଏ ହେଇଯିବ? ଇ ଏଫ୍ ହେଇଯିବ। ତାହେଲେ ମୁଁ ଏଠି ଲେଖିପାରିବି ଏଇଟାକୁ ଆମେ ଅନୁରୂପ ଛେଦିତାଂଶ ଗୁଡ଼ିକ କ'ଣ ହେବେ? ସମାନ ହେବେ, ମାନେ ସମାନୁପାତି ହେବେ। ତାହେଲେ ଦେଖ ଏଇଟାକୁ ଆମେ ଲେଖିପାରିବା କ'ଣ ନା A B by B C, A B by B C is equal to A B by B C, A B by B ସିଟା କାହା ସହ ସମାନ ହେବ ନା ଡି ଇ ବାଇ ଇ ଏଫ୍ ସହିତ ସମାନ ହେଇଯିବ। ଡି ଇ ବାଇ ଇ ଏଫ୍ ସହିତ ସମାନୁପାତି ହେଇଯିବ। ବୁଝିପାରିଲ? ଏଇଟା ହେଲା ଅନୁରୂପ ଛେଦିତାଂଶ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କନସେପ୍ଟ ନା ଦେଖ ଆଉ ଗୋଟେ କନସେପ୍ଟ, ମନେକର ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜରେ ଏଇଟା ଆମେ ନାଁ ଦେଇଦେଲେ ଏ ବି ସି। ତୁମେ କେବଳ କନସେପ୍ଟ ଗୁଡ଼ିକ ଦେଖ, ଯେତେବେଳେ ଆମେ କୋଶ୍ଚିନ୍ କରିବା ଆହୁରି ଭଲ ଭାବେ କୋଶ୍ଚିନ୍ କେମିତି ଏଟାକୁ ଆମେ ଇନପୁଟ୍ କରିବା, କୋଶ୍ଚିନ୍ ଆମେ କେମିତି ପ୍ରୟୋଗ କରିବା, ଏଥିରୁ କେମିତି କୋଶ୍ଚିନ୍ ବାହାରି ପାରିବ, ସେଇଟାକୁ ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଆମର ସବୁ କନସେପ୍ଟ ଗୁଡ଼ିକ ସରିଯିବ। ତାହେଲେ ଦେଖ ଏ ବି ସି ତ୍ରିଭୁଜରେ ସେ କ'ଣ କହୁଛି, ଯଦି ଏ କୋଣର ସମଦ୍ୱିଖଣ୍ଡକଟା, ଏ କୋଣର ସମଦ୍ୱିଖଣ୍ଡ ମନେକର ଏଇଟା ହେଇଗଲା ଏ ଡି, ତାହେଲେ ଏ କୋଣର ସମଦ୍ୱିଖଣ୍ଡ ଅର୍ଥାତ୍ ଏଇ କୋଣ is equal ଏଇ କୋଣ, ଯଦି ଏଇଟା ସମଦ୍ୱିଖଣ୍ଡକ ହେଲା ତାହେଲେ ଯେଉଁ ଦୁଇଟା ଅନୁପାତରେ ବିଭକ୍ତ କରୁଛି, ବି ଡି ଗୋଟେ ଅନୁପାତ ହେଇଗଲା, ଡି ସି ଗୋଟେ ଭାଗ ହେଇଗଲା। ତାହେଲେ ଯେଉଁ B D by D C, B D by D C ବା ବି ଡି ଅନୁପାତ ଡି ସିଟା କାହା ସମାନ ହେବ? ତାହେଲେ ଦେଖ ବିଡିର ସଂଲଗ୍ନ ଯେଉଁ ବାହୁଟା, ବିଡିର ସଂଲଗ୍ନ କେଉଁ ବାହୁ ଅଛି? ଏ ବି ବାହୁ। ତାହେଲେ ବି ଡି ବାଇ ଡି ସିଟା ଏ ବି ବାଇ ଡି ସିର ସଂଲଗ୍ନ କେଉଁ ବାହୁ ଅଛି? ଏ ସି ବାହୁ। ତାହେଲେ ବି ଡି ବାଇ ଡି ସିଟା ଏ ବି ବାଇ ଏ ସି ସହିତ ସମାନ ହେବ ବୋଲି ଆମର ଉପପାଦ୍ୟ କହୁଛି। ତାହେଲେ ଉପପାଦ୍ୟ କ'ଣ କହିଲା ବୁଝିପାରିଲ? ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଅନୁପାତରେ ବିଭକ୍ତ କରେ ସେ ଦୁଇଟାର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନ ହେଇଯିବ, ଅର୍ଥାତ B D by D C is equal to A B by A C. ତାହେଲେ ଏଇଟା ଆମେ ବୁଝିଗଲେ, ସମସ୍ତେ ବୁଝିପାରିଲ? ଯାହାର ବି ଯାହା ବି ଡାଉଟ୍ ହେବ ତୁମେ କମେଣ୍ଟ ସେକ୍ସନରେ ପଚାରିବ। ତାହେଲେ ଦେଖ ନେକ୍ସଟ ଆଉ କ'ଣ ନା ବର୍ତ୍ତମାନ ଆମେ ସଦୃଶ ତ୍ରିଭୁଜ ପାଖକୁ ପଳେଇ ଆସିବା, ଯେଉଁଟା ଆମର ମୁଖ୍ୟ ଲକ୍ଷ୍ୟ। ତାହେଲେ ଦେଖ ଏଇଟା ମନେକର ଗୋଟେ ତ୍ରିଭୁଜ, ଏଇଟା ଗୋଟେ ମନେକର ତ୍ରିଭୁଜ, ଦୁଇଟା ତ୍ରିଭୁଜ ଆମେ ନେଇଗଲେ। ତାହେଲେ ସଦୃଶ ତ୍ରିଭୁଜ କ'ଣ? ଫାଷ୍ଟ ଆମେ ବୁଝିବା ସଦୃଶ କ'ଣ। ସଦୃଶ କହିଲେ ତୁମେ କ'ଣ ବୁଝୁଛ? ସଦୃଶ୍ୟ। ତାହେଲେ ସଦୃଶ କହିଲେ କ'ଣ ନା ସଦୃଶ କହିଲେ ଏକା ଭଳି ଦେଖାଯିବା। ସଦୃଶ କହିଲେ ସମାନ ନୁହେଁ। ସଦୃଶ ଆଉ ସମାନ ଦୁଇଟା ଶବ୍ଦ ମନେ ରଖ, ସଦୃଶ ଆଉ ସମାନ। ଏ ସଦୃଶ ଆଉ ସମାନ ଭିତରେ ବହୁତ ଡିଫରେନ୍ସ ଅଛି। ମୁଁ ତୁମ ଥିଓରି କ୍ଲାସ୍ରେ ବହୁତ ଭଲ ଭାବେ ବୁଝେଇଛି। ଏଇଟା ଯେହେତୁ ଆମର ରାପିଡ଼ ରିଭିଜନ୍, ତେଣୁ ଏଠି ମୁଁ ତୁମକୁ କେବଳ କହିଦେଉଛି ସଦୃଶ କହିଲେ ଏକା ଭଳି ଦେଖାଯିବା। ସଦୃଶ କହିଲେ ଏକା ଭଳି ଦେଖାଯିବା। ଯେମିତି ତୁମେ ବଜାରରୁ ତାଜମହଲ କିଣୁଛ, ବଜାରରେ ଯେଉଁ ତାଜମହଲ ଆଉ ଆମର ଯେଉଁ ମେନ୍ ତାଜମହଲ ଦୁଇଟା କ'ଣ ଏକା ଭଳି ଦେଖାଯାଉଛି ନା ଆଉ ଦୁଇଟା କ'ଣ ଆକାରରେ ସମାନ କି? କିନ୍ତୁ ଯେତେବେଳେ ଆକାରରେ ସମାନ ହେଇଯିବ ତାକୁ ଆମେ କ'ଣ କହିବା? ସମାନ ବୋଲି କହିବା। ତାହେଲେ ସଦୃଶ ହେଲା ଏକା ଭଳି ଦେଖାଯିବା, ବୁଝିପାରିଲ? ସଦୃଶ ହେଲା କ'ଣ? ଏକା ଭଳି ଦେଖାଯିବା। ଯେମିତିକି ଏଇ ତ୍ରିଭୁଜ ଦେଖ, ଏଇଟା ଗୋଟେ ତ୍ରିଭୁଜ।
ଦୁଇଟା କ'ଣ ଏକା ଭଳି ଦେଖାଯାଉଛନ୍ତି, କିନ୍ତୁ ଏଟା ଛୋଟ, ଏଟା ବଡ଼। ତାହେଲେ ଏଇ ଦୁଇଟାକୁ ଆମେ ସଦୃଶ କହିପାରିବା, କିନ୍ତୁ ସମାନ କହିପାରିବାନି। ବୁଝିପାରିଲ? ସର୍ବସମ ଯେଉଁଟା ଆମେ ପଢ଼ୁଥିଲେ, ଏଇ ଦୁଇଟା ସର୍ବସମ ହେବେନି, କିନ୍ତୁ ସଦୃଶ ହେବେ। ବୁଝିପାରିଲ? ସଦୃଶ ମାନେ କ'ଣ? ଏକା ଭଳି ଦେଖାଯିବା। ତାହେଲେ ଦୁଇଟା ତ୍ରିଭୁଜ ସଦୃଶ କେତେବେଳେ ହେବେ? ତାର କିଛି ନା କିଛି ତ ସର୍ତ୍ତ ଥିବ। ଯେମିତି ଆମେ ସର୍ବସମରେ ନବମରେ ତୁମେ ସମସ୍ତେ ପଢ଼ିଥିଲ ବାକବା ସର୍ବସମତା, କୋକବା ସର୍ବସମତା, ସକବା ସର୍ବସମତା, ସେମିତି ସଦୃଶର ମଧ୍ୟ ଅଛି। ସଦୃଶର କ'ଣ ଅଛି ନା ଗୋଟେ ହେଲା କୋଣ। ମନେକର ଏଇ ତ୍ରିଭୁଜର କୋଣ ଆଉ ଏଇ ତ୍ରିଭୁଜର କୋଣ ସମାନ ହେଇଗଲା, ଏଇ ତ୍ରିଭୁଜର ଆଉ ଗୋଟେ କୋଣ ଏଇ ତ୍ରିଭୁଜର ଆଉ ଗୋଟେ କୋଣ ସମାନ ହେଇଗଲା, ତାହେଲେ ଏଇ ଯେଉଁ ଦୁଇଟାଙ୍କ ତ୍ରିଭୁଜ ଆମର ସଦୃଶ ହେଇଯିବ। କ'ଣ ପାଇଁ ନା ଏଟାକୁ କୁହାଯାଏ କୋକୋ ସାଦୃଶ। ଅର୍ଥାତ ଗୋଟେ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଗୋଟେ ତ୍ରିଭୁଜର ଦୁଇଟି କୋଣ ଯଦି ସମାନ ହେଇଗଲେ, ତାହେଲେ ସେଇ ଦୁଇଟାଙ୍କ ତ୍ରିଭୁଜକୁ ଆମେ ସଦୃଶ ତ୍ରିଭୁଜ କହିପାରିବା। ଏଇଟା ସଦୃଶର ଚିହ୍ନ। ଆଉ କ'ଣ ନା ଏଟାକୁ କୋକୋ ସାଦୃଶ କୁହାଯାଏ। ତାହେଲେ ଏଇଟା ହେଲା ଗୋଟେ ପ୍ରଥମେ ଆମେ କ'ଣ ପଢ଼ିଲେ ନା କୋକୋ ସାଦୃଶ। ଯାହା କହୁଛି ଶୁଣ ଖାଲି କେବଳ, ହେଲା, ମୁଁ ସବୁ କିଛି ଲେଖୁନି, କାରଣ ଲେଖିଲେ ଭଲ ଏଠି ଭଲ ଅକ୍ଷର ହେଉନି। ତେଣୁ ତୁମେ ସମସ୍ତେ କେବଳ ଶୁଣ ଆଉ ନିଜେ ନିଜେ ଖାତାରେ ନୋଟ୍ କରିଦିଅ। ତାହେଲେ ପ୍ରଥମ କଣ୍ଡିସନ୍ ହେଲା କୋକୋ ସାଦୃଶ। ଦ୍ୱିତୀୟରେ ହେଲା କ'ଣ ନା ମନେକର ଏଠି ମୁଁ ବାହୁର ନାଁ ଦେଇଦେଉଛି ABC, ଏଟାକୁ କ'ଣ ଦେଇଦେବା ନା ଏଟାକୁ କଲର୍ ଚେଞ୍ଜ କରିଦେବା, ଏଟାକୁ ଦେଇଦେଉଛି ମୁଁ DEF। ତାହେଲେ ଦେଖ AB ଆଉ DE, ଏବିର ଅନୁରୂପ କିଏ? ଏବିର ଅନୁରୂପ ଡି ବାହୁ। ତାହେଲେ AB by DE is equal to BC by EF is equal to ଯଦି AC by DF ହେଲା, ଅର୍ଥାତ ଏଇ ବାହୁ ଏଇ ବାହୁର ଅନୁପାତଟା BC Bai EFର ଅନୁପାତ ସହ ଆଉ AC Bai DFର ଅନୁପାତ ସହ ଯଦି ସମାନ ହେଇଗଲା, ତାହେଲେ ବି ଆମେ କ'ଣ କହିବା? ତ୍ରିଭୁଜ ଦୁଇଟା ସଦୃଶ। ତାହେଲେ ଦୁଇଟା ସର୍ତ୍ତ ଆମେ ପଢ଼ିଲେ, ଗୋଟେ ହେଲା କୋକୋ ସାଦୃଶ ଆଉ ଗୋଟେ ହେଲା ବାବା ବାବା ସଦୃଶ। କୋକୋ ସାଦୃଶରେ କ'ଣ ନା କୋଣ ଦୁଇଟା ସମାନ ହେଇଥିଲେ, କୋଣ ଦୁଇଟା ସମାନ ହେଇଥିଲେ ଅଟୋମେଟିକାଲି ତୃତୀୟ କୋଣଟା ସମାନ ହେଇଯିବ। ତେଣୁ ଏଇଟା ହେଲା କୋକୋ ସାଦୃଶ। ଆଉ ଗୋଟେ ହେଲା ବାବା ବା ସାଦୃଶ, କହିଲେ ଅନୁରୂପ ବାହୁର ଅନୁପାତ ଗୁଡ଼ିକ ସମାନ ହେବ। ତାହେଲେ ସଦୃଶ ହେଲେ କ'ଣ ହେବ ନା ଦୁଇଟା ତ୍ରିଭୁଜ ଯଦି ସଦୃଶ ହେବେ, ଏଇଟା ମନେକର ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ନେଇଯିବା, ଏଇଟା ଗୋଟେ ତ୍ରିଭୁଜ ନେଇଯିବା, ଏଟାକୁ ନେଇଯିବା ଏ, ଏଟାକୁ ନେଇଯିବା ଆମେ, ଏଟାକୁ ନେଇଯିବା ଏ ବିନ୍ଦୁ ABC ତ୍ରିଭୁଜ, ଏଟାକୁ ନେଇଯିବା ଆମେ DEF ତ୍ରିଭୁଜ। ତାହେଲେ ଦୁଇଟା ତ୍ରିଭୁଜ ଯଦି ସଦୃଶ ହେବେ, ତାହେଲେ ସଦୃଶ ହେଲେ କ'ଣ ହେବ ନା ଅନୁରୂପ ବାହୁର ଅନୁପାତ ସମାନ ହେବ। ଅନୁରୂପ ବାହୁ କହିଲେ AB by DE is equal to BC by EF is equal to AC by DF। ଏଟା ତ ସମାନ ହେବ, ଅନୁରୂପ ବାହୁର ଅନୁପାତ ସମାନ ହେଇଗଲା। ଆଉ କ'ଣ ହେବ ନା ସେମାନଙ୍କର ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ ହେବ। ଭଲ ଭାବେ ମନେ ରଖ କ'ଣ କ'ଣ କହୁଛି ନା ପ୍ରଥମେ ହେଲା ପରିସୀମାର ଅନୁପାତଟା ବାହୁର ଅନୁପାତ ସହ ସମାନ ହେବ। ଦୁଇରେ ହେଲା ଅନୁରୂପ ମଧ୍ୟମାର ଅନୁପାତଟା ବି ବାହୁର ଅନୁପାତ ସହ ସମାନ ହେବ। ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା, ଭଲ ଭାବେ ତୁମେ ଖାଲି ଶୁଣ। ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ପରେ ଆମେ କୋଶ୍ଚିନ୍ କରିବା, ତେଣୁ ଯେଉଁମାନେ ବୁଝିଥିବ ଭଲସେ କୋଶ୍ଚିନ୍ କଲାବେଳକୁ ଦେଖିବ ମଜା ଲାଗିବ। ତିନିରେ ହେଲା କ'ଣ ନା ଅନୁରୂପ କୋଣ ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକର ଅନୁରୂପ କୋଣ ସମଦ୍ୱିଖଣ୍ଡକର ଅନୁପାତଟା ବି ବାହୁର ଅନୁପାତ ସହ ସମାନ ହେବ। ଆଉ କ'ଣ ନା ମଧ୍ୟମା ପଳେଇଲା, ପରିସୀମା ପଳେଇଲା, କୋଣ ସମଦ୍ୱିଖଣ୍ଡ ପଳେଇଲା, ଆଉ କ'ଣ ନା ଅନୁରୂପ ଲମ୍ବର ଅନୁପାତ ସହିତ ବି ବାହୁର ଅନୁପାତଟା ସମାନ ହେବ। ବୁଝିପାରିଲ? ଏହାର ପ୍ରମାଣ ତୁମର ପଡ଼େ ପଚାରିବନି, ପ୍ରମାଣ ଯଦି ପଚାରିଲା ଲଙ୍ଗ କୋଶ୍ଚିନ୍ରେ ତୁମେ ତ ଉପପାଦ୍ୟ କରିବ, ପ୍ରମାଣ କମେଇ କରିବ। ତୁମେ କେବଳ ମନେ ରଖ ଯେ ବାହୁର ଅନୁପାତଟା, ଆଉ ଥରେ କହୁଛି, ସଦୃଶ ତ୍ରିଭୁଜ ଯଦି ହେଇଥିବେ ତାହେଲେ ବାହୁର ଅନୁପାତଟା ପରିସୀମାର ଅନୁପାତ ସହ ସମାନ, ମଧ୍ୟମାର ଅନୁପାତ ସହ ସମାନ, କୋଣର ଅନୁପାତ ସମାନ, ଆଉ ଲମ୍ବର ଅନୁପାତ। ତୁମେ କହିବ ସାର୍ ସବୁ ତ ଲେଖିଲ, ହେଲେ କ୍ଷେତ୍ରଫଳଟା କ'ଣ ହେବ? ଦେଖ କ୍ଷେତ୍ରଫଳ ପାଖରେ ଗୋଟେ ଅଲଗା, କ୍ଷେତ୍ରଫଳର ଅନୁପାତଟା, ଇଏ କ୍ଷେତ୍ରଫଳର ଅନୁପାତଟା କ'ଣ ହେଇଯିବ ନା ବାହୁର ବର୍ଗାନୁପାତ ସହ ସମାନ, ଅର୍ଥାତ AB square by DE square। ଏଠି କ'ଣ ହେଉଥିଲା ନା ଏଠି ଦେଖ, ଏଠି କେବଳ ବାହୁର ଅନୁପାତ ସହ ସମାନ ହେଉଥିଲା, ଏଠି ଏମାନେ କ'ଣ ହେଉଥିଲେ ନା ବାହୁର ଅନୁପାତ ସହ ସମାନ କରୁଥିଲେ, ଅର୍ଥାତ AB by DE ଯେତିକି ହେବ ପରିସୀମାର ଅନୁପାତଟା ବି ସେତିକି ହେବ, BC by EF ଯେତିକି ହେବ ମଧ୍ୟମାର ଅନୁପାତଟା ବି ସେତିକି ହେବ। କିନ୍ତୁ କ୍ଷେତ୍ରଫଳ ପାଖରେ କ'ଣ ହେବ ନା କ୍ଷେତ୍ରଫଳ ପାଖରେ ତୁମେ ମନେ ରଖିବ ସ୍କୋୟାର କରିବ, କେବଳ ଏଇ ଗୋଟିଏ ଜାଗାରେ ସ୍କୋୟାର ହେବ। ସେଟା କ'ଣ ନା କ୍ଷେତ୍ରଫଳ। ଯେତେବେଳେ ଅନୁରୂପ କ୍ଷେତ୍ରଫଳ ନେବ, କ୍ଷେତ୍ରଫଳର ଅନୁପାତଟା ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ବୁଝିପାରିଲ? ଆଉ ଗୋଟେ କନସେପ୍ଟ ରହିଲା, ତାପରେ ଆମେ କୋଶ୍ଚିନ୍ କରିବା। ଦେଖ ଭଲ ଭାବେ ମନେ ରଖ, ବର୍ତ୍ତମାନ ଆମେ ଏଟା କ'ଣ କରିବା ନା ସମକୋଣୀ ତ୍ରିଭୁଜ। ଦେଖ ସମକୋଣୀ ତ୍ରିଭୁଜର ଯେଉଁଟା ଅନୁଶୀଳନୀ 1Dରେ, ଦେଖ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ସେ କ'ଣ କହିଛି ନା ABC ଏଇଟା ହେଇଗଲା। ଆଉ କ'ଣ ନା BD, ଯଦି BDଟା ବି ଲମ୍ବ, BDଟା ଆମର ଲମ୍ବ ହେଇଯିବ। BD ଲମ୍ବ କାହା ପ୍ରତି? AC ପ୍ରତି। ତାହେଲେ ଯେତେବେଳେ ABC ଏଇଭଳିଆ ଗୋଟେ ସମକୋଣୀ ତ୍ରିଭୁଜ ଥିବ ଆଉ BDଟା ଯଦି ୟା ପ୍ରତି ଲମ୍ବ ହେଇଥିବ ତାହେଲେ କ'ଣ ହେବ ନା ଦେଖ AB square ତିନିଟା ସୂତ୍ର ଭିତରୁ ବାହାରିବ। AB square is equal to, ତାହେଲେ AB ସଂଲଗ୍ନ କିଏ? AD ଅଛି, AD into total AC ବାହୁ, ଟୋଟାଲ AC AB square is equal to AD into total AC। ଏଇଟା ହେଲା ପ୍ରଥମ। ଦ୍ୱିତୀୟରେ କ'ଣ ନା BC square. ଦ୍ୱିତୀୟରେ ହେଇଗଲା ଆମର BC square. ତାହେଲେ BC ସ୍କୋୟାରଟା ସମାନ ହେବ ତାର ଅନୁରୂପ କିଏ ନା CD, CD into ତା ସଂଲଗ୍ନ CD ଥିଲା ଇଣ୍ଟୁ ଟୋଟାଲ୍ AC। ତାହେଲେ BC ସ୍କୋୟାରଟା କାହା ସହ ସମାନ ହେଇଗଲା? CD into total AC। ଥାର୍ଡ଼ରେ ଆଉ କ'ଣ ଗୋଟେ ବଳି ପଡ଼ିଲା ନା BD। ଦେଖ, BD ବି ବଳିଛି। ତାହେଲେ BD ସ୍କୋୟାରଟା କାହା ସହ ସମାନ ହେବ ନା ସାର୍ BD ସ୍କୋୟାରଟା is equal to AD into CD ସହିତ, AD into CD। ଏଟା ତ ମଝିରେ ଅଛି, ତେଣୁ ଏଟା ଟୋଟାଲ୍ ଆଉ ନେବନି। ଏଠି କ'ଣ ହେଇଯିବ? BD square is equal to AD into CD ହେଇଯିବ। ବୁଝିପାରିଲ? ଯେତେବେଳେ AB square ହେବ, AB ସଂଲଗ୍ନ ଆଉ ଟୋଟାଲ୍ AC ଯିବ। ଯେତେବେଳେ BC square ହେବ, BC ସଂଲଗ୍ନ କହିଲେ CD ଆଉ ଟୋଟାଲ୍ AC ଯିବ। କିନ୍ତୁ ଯେତେବେଳେ BD ସଂଲଗ୍ନ, ଅର୍ଥାତ ମଝିଟା ଆମେ ନେବା, କେବଳ AD ଆଉ CDର ଗୁଣଫଳ ସହିତ ସମାନ ହେବ। ତାହେଲେ ପିଲାମାନେ, ଏଥିସହିତ ଆମର କ'ଣ ହେଇଗଲା ନା କନସେପ୍ଟ ସବୁ ସରିଗଲା। ପାଖାପାଖି 12 ମିନିଟ୍ରୁ 13 ମିନିଟ୍ ଆମର କୋଶ୍ଚିନ୍ କନସେପ୍ଟରେ ପଳେଇଲା। ଆଶା କରୁଛି ତୁମେ କନସେପ୍ଟ ଗୁଡ଼ା ବହୁତ ଭଲ ଭାବେ ବୁଝିପାରିଥିବ। ତୁମେ ତ ଥିଓରି କ୍ଲାସ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ତାହେଲେ ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି। ଦେଖ, ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ଟା ରହିଗଲା, ବହୁତ ଭଲ କୋଶ୍ଚିନ୍ଟା ଦେଖିବା ବର୍ତ୍ତମାନ। ଦେଖ, ପ୍ରଥମ କୋଶ୍ଚିନ୍ ଏଇଟା ଦେଖ, ଏଇ କୋଶ୍ଚିନ୍ଟା ମୁଁ ତୁମ ପାଇଁ ଆଣିଥିଲି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ନା ଦତ୍ତ ଚିତ୍ରରେ ସେ କହିଛି ଦୁଇଟାଙ୍କ ତ୍ରିଭୁଜ ସଦୃଶ। ତ୍ରିଭୁଜ GHK ଯେଉଁ ତ୍ରିଭୁଜ ଦେଖୁଛ, ଦେଖ ବଡ଼ କରିଦେଉଛି ଆହୁରି, ତ୍ରିଭୁଜ GHK ଆଉ ତ୍ରିଭୁଜ PQR, ଏଇ ଦୁଇଟା ତ୍ରିଭୁଜ କ'ଣ କହିଛି ନା ସଦୃଶ କହିଛି। ସେ କ'ଣ କହିଛି? ସଦୃଶ। ତାହେଲେ GH ଅନୁପାତ PQ, GH ଅନୁପାତ PQ କହିଲେ ଅନୁରୂପ ବାହୁର ଅନୁପାତ। GH ଅନୁପାତ PQଟା କାହା ସହ ସମାନ ନୁହେଁ? ଦେଖ, ନୁହେଁ ପଚାରିଛି ନା କାହା ସହ ସମାନ ନୁହେଁ। ତାହେଲେ ଆମେ ଦେଖିବା। ତାହେଲେ ଦେଖିଲ GHK ର ପରିସୀମା ଆଉ PQR ର ପରିସୀମା, ପରିସୀମା ସହିତ ସମାନ ହେବ। ଆମେ ଦେଖିଥିଲେ GHK ର ପରିସୀମା ଆଉ PQR ର ପରିସୀମା ସହିତ ତାର ଅନୁରୂପ ବାହୁର ଅନୁପାତଟା ସମାନ ହେବ। ଏଇନା ଟିକେ ପୂର୍ବରୁ ମୁଁ ତୁମକୁ କହିଲି। ତେଣୁ ଏଟା ଠିକ୍ ଅଛି, ଅପସନ୍ ଏ ଆମର ଠିକ୍ ଅଛି। ନେକ୍ସଟ ଦେଖିବା 2 ନମ୍ବର। ଦେଖ, HK ପ୍ରତି ମଧ୍ୟମାର ଦୈର୍ଘ୍ୟ, HK ପ୍ରତି ମଧ୍ୟମାର ଦୈର୍ଘ୍ୟ ଏଇଟା ହେଇଗଲା, ଆଉ QR ପ୍ରତି ମଧ୍ୟମାର ଦୈର୍ଘ୍ୟ, QR ପ୍ରତି ମଧ୍ୟମାର ଦୈର୍ଘ୍ୟ ଏଇଟା ହେଇଗଲା। ତାହେଲେ ଏଇ ଦୁଇଟା ତ ଅନୁରୂପ ମଧ୍ୟମା ହେଇଗଲା। ଅନୁରୂପ ମଧ୍ୟମା ହେଇଗଲା ମାନେ ଅନୁରୂପ ମଧ୍ୟମାର ଅନୁପାତ ସହିତ ବି ବାହୁର ଅନୁପାତଟା ସମାନ ବୋଲି ମୁଁ ତୁମକୁ କହିଲି। ତେଣୁ ଏଟା ବି ଠିକ୍ ଅଛି। ନେକ୍ସଟ ଦେଖିବା ସିରେ। ଦେଖ, ସିରେ କ'ଣ କହିଛି ନା ସିରେ କହିଛି ଏଚ୍ର ସମଦ୍ୱିଖଣ୍ଡକ, ଏଚ୍ର ସମଦ୍ୱିଖଣ୍ଡକ ଏଇଟା, ଏଚ୍ର ସମଦ୍ୱିଖଣ୍ଡକ ଆଉ PQR କ୍ୟୁର ସମଦ୍ୱିଖଣ୍ଡକ, କ୍ୟୁର ସମଦ୍ୱିଖଣ୍ଡକ ଏଇଟା, କ୍ୟୁର ସମଦ୍ୱିଖଣ୍ଡକ। ତାହେଲେ ଏଇ ଦୁଇଟା ବି ତ ଅନୁରୂପ ହେଇଗଲେ। ଅନୁରୂପ ହେଇଗଲେ ମାନେ ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି। ମାନେ ଆମର ତାହେଲେ ଆଉ ଗୋଟେ ଅପସନ୍ ରହିଲା ଡିଟା। ତଥାପି ଆମେ ଡିଟାକୁ କ'ଣ କରିବା, ଟିକେ ଚେକ୍ କରିଦେବା। ତାହେଲେ ଦେଖ, ଡିଟାରେ କ'ଣ ଅଛି, ଡିଟା କ'ଣ ଦେଇଛି ଦେଖ। ଡି କହିଛି GK ପ୍ରତି GK, ତାହେଲେ GK ପ୍ରତି ଉଚ୍ଚତା, ତାହେଲେ GK ପ୍ରତି ଉଚ୍ଚତା ଏଇଟା ହେଇଯିବ HK, ହଁ ନା ନାହିଁ? GK ବାହୁ ପ୍ରତି ଉଚ୍ଚତା। ଏକରେ କ'ଣ କହିଛି? PQ ବାହୁ ପ୍ରତି ଉଚ୍ଚତା। ତାହେଲେ ଦେଖିଲ, ଏଠି ଏକରେ ହେଲା ବେଳକୁ ଏଟା ଏକର ହେଉଛି, ତାମାନେ ଏଇ ଦୁଇଟା ଉଚ୍ଚତା କ'ଣ ଅନୁରୂପ କି? ଏଇ ଦୁଇଟା ଉଚ୍ଚତା ତ ଅନୁରୂପ ନୁହେଁ। ଆମେ ପଢ଼ିଥିଲେ ବାହୁର ଅନୁପାତଟା ଅନୁରୂପ ଉଚ୍ଚତା ମାନଙ୍କର ସହ ସମାନ ହେବ। କ'ଣ ମନ ଇଚ୍ଛା ଉଚ୍ଚତା କି? ଏଇଟା ଆଉ ଏଇ ଉଚ୍ଚତା ନେଲେ ହେବ କି ନା? ଏଇ ତ୍ରିଭୁଜ ଆଉ ତ୍ରିଭୁଜର ଏଟା ଯଦି ଉଚ୍ଚତା ନେଲ ଏଇ ବାହୁ ପ୍ରତି, ଏଇ ବାହୁ ପ୍ରତି ଉଚ୍ଚତାର ଅନୁପାତ ସହ ସେମାନେ ସମାନ ହେବେ। ତେଣୁ ଏଇଟା ଭୁଲ ଅଛି। ସେ କହିଥିଲା ଯେଉଁଟା ଭୁଲ ଅଛି ସେଇଟାକୁ ବାଛ। ତାହେଲେ ଭୁଲ ଅଛି ଆମର କେଉଁଟା? ଅପସନ୍ ନମ୍ବର ଡିଟା ଭୁଲ ଅଛି। ତେଣୁ ଏଇଟା ଆମର ହେଇଯିବ କ'ଣ? Right answer. ବୁଝିପାରିଲ କନସେପ୍ଟଟାକୁ ଆମେ କେମିତି ୟୁଜ୍ କରିକି କୋଶ୍ଚିନ୍ଟାକୁ ସଲ୍ଭ କଲେ? ବୁଝିପାରିଲ? ଏଇଟା ଦେଖ, ତୁମର 2018 ମସିହାରେ ଆସିଛି, ତେଣୁ ଆକୁ ଭଲ ଭାବେ ମନେ ରଖିବ। ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖ, ୟା ପରେ କୋଶ୍ଚିନ୍ ଗୁଡ଼ା ସବୁ ଇଜି ଇଜି ଟିକେ ଆସିବ। ଦେଖ, ଦେଇଛି ତ୍ରିଭୁଜ PQR। ତାହେଲେ ଆମେ ଗୋଟେ ତ୍ରିଭୁଜ କରିବା। ସବୁବେଳେ ଜେମେଟ୍ରି କଲାବେଳୁ ଚିତ୍ର କରିବ। ତ୍ରିଭୁଜ PQR, ତାହେଲେ PQR ତ୍ରିଭୁଜ ନେଇଗଲେ। PQ ଦେଇଛି 6 ସେମି, PQ 6 ସେମି, QR ଦେଇଛି 8 ସେମି, QR ଦେଇଦେଲେ 8 ସେମି। ଆଉ ଗୋଟେ ତ୍ରିଭୁଜ ଅଛି ABC, ABC ତ୍ରିଭୁଜ। ତାହେଲେ ଆଉ ଗୋଟେ ତ୍ରିଭୁଜ ଆମେ କରିଦେଲେ ABC ତ୍ରିଭୁଜ କରିଦେଲେ। ABCରେ କ'ଣ ଦେଇଛି ନା AB ଦେଇଛି 9 ସେମି, ଆଉ କ'ଣ ନା PQR ସଦୃଶ ABC କହିଛି। ତାହେଲେ PQR ସଦୃଶ ଯଦି ABC ହେବ, PQR ସଦୃଶ ଯଦି ABC ହେବ, ତାହେଲେ ମୁଁ ତୁମକୁ କହିଥିଲି କ'ଣ ନା ଅନୁରୂପ ବାହୁର ଅନୁପାତ ସହ ସମାନ ହେଇଯିବ। ଅର୍ଥାତ 6 ବାଇ 9, 6 ବାଇ 9, ଏଇ ଦୁଇଟା ଅନୁରୂପ। ଏକରେ ସେମିତି 8 QR, 8 Bai QR ଅନୁରୂପ କି ABC। ତାହେଲେ ଏଇଠି ହେଇଗଲା। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ 6 BC is equal to 8 ନୂଆ 72, 6 BC is equal to 8 ନୂଆ 72, ବଜ୍ର ଗୁଣନ କରିବା। ତାହେଲେ ଯଦି 6 BCଟା 72 ହେଲା, ତାହେଲେ ଖାଲି BCଟା କେତେ ହେଇଯିବ ନା 72 ହରଣ 6। ତାହେଲେ 72ରେ 6 ହେଲେ କେତେ? 12। ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଏ 12 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଆମେ ଯାହା ପଢ଼ିଥିଲେ, ତ୍ରିଭୁଜ ଦୁଇଟା ସଦୃଶ, ତ୍ରିଭୁଜ ଦୁଇଟା ଯଦି ସଦୃଶ ହେବ, ଅନୁରୂପ ବାହୁର ଅନୁପାତ ଗୁଡ଼ିକ ସମାନ ହେବେ। ଅର୍ଥାତ PQ by AB is equal to QR by BC ହେବ। ତାହେଲେ PQ by AB କହିଲେ 6 ବାଇ 9, ଆଉ QR by BC କହିଲେ 8 ବାଇ BC। ତାହେଲେ ଏଇଟା ବଜ୍ରଗୁଣନ କରିକି ଆମେ ସଲ୍ଭ କରିଦେଲେ ଆନ୍ସର୍ ବାହାରିଲା 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି ନା ସେଇଭଳି ଦୁଇଟା ତ୍ରିଭୁଜ ଅଛି, ଗୋଟେ ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ। ତାହେଲେ ଏ ଏଇଟା ହେଇଗଲା ବି, ଏଇଟା ସି, ଏଇଟା ହେଇଗଲା ଡି, ଏଟା ଇ, ଏଟା ଏଫ୍। ବୁଝିପାରୁଛ ସମସ୍ତେ? ସମସ୍ତେ ବୁଝିବା। ଯାହା ବି ଡାଉଟ୍ ହେବ ତୁମେ ପଚାରିବ। ଦେଖ, ସେ କହିଛି ଏ କୋଣ is equal to D କୋଣ, ଏ କୋଣ is equal to D କୋଣ। ଆଉ କ'ଣ ନା ବି କୋଣ is equal to ଇ କୋଣ, ବି କୋଣ is equal to ଇ କୋଣ। ତାମାନେ କୋକୋ ସାଦୃଶ ତ୍ରିଭୁଜ ଦୁଇଟା ସଦୃଶ ବୋଲି ଆମକୁ ସେ ଦେଇଦେଲା। ଏ ବି ଦେଇଛି 3 ସେମି, ଏ ବିଟା କେତେ ଦେଇଛି? 3 ସେମି। ବିସିଟା ଦେଇଛି 5 ସେମି, ବିସିଟା କେତେ ଦେଇଛି? 5 ସେମି। ଡିଇ ଦେଇଛି ଆମକୁ 7.5, 7.5 ହେଲେ ଆମକୁ ପଚାରିଛି ଇଏଫ୍ କେତେ, ଇଏଫ୍ କେତେ? ତାହେଲେ ଆମେ ଜାଣିଛେ 3 ବାଇ 7.5, 3 ବାଇ 7.5 is equal to ଏଟା 5, ବିସି 5 ହେଇଗଲା, 5 ବାଇ ଇଏଫ୍ ଆମେ ବାହାର କରିବା। ତାହେଲେ ଇଏଫ୍, ତାହେଲେ ଦେଖିଲ, ଏଟା ବଜ୍ର ଗୁଣନ କର, 5 ଗୁଣନ 7.5, 5 ଗୁଣନ 7.5 ହରଣ, ଏଇ ତିନିଟା ଏକରେ ହରଣ ହେଇଯିବ, କାରଣ 3 EF ନା, 3 EF is equal to ଏଇଟା ଗୁଣଫଳ। ତାହେଲେ 3ରେ ଦେଖ କାଟିବା, ଏଟା 3ରେ କାଟିଲେ ଏଟା କେତେ ହେଇଯିବ? 25, 25 30, ଅର୍ଥାତ 2.5। ତାହେଲେ 25 ପଞ୍ଚା 125, ଅର୍ଥାତ 12.5 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଇଏଫ୍ର ମୂଲ୍ୟ କେତେ ବାହାରିଲା? 12.5। ପୁରା ଡିଟୋ ୟା ପୂର୍ବ କୋଶ୍ଚିନ୍ ଭଳିଆ ପୁରା ଡିଟୋ ଥିଲା। ସଦୃଶ ତ୍ରିଭୁଜ ଦେଇଛି, ଦୁଇଟାଙ୍କର ବାହୁମାନଙ୍କର ଅନୁପାତ ନେବ, ସଲ୍ଭ କରିବ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ଏଇଟା ଯେଉଁଟା ମୁଁ ପଢ଼େଇଥିଲି, ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ସେ କ'ଣ କହିଛି ନା DE is equal to 2 EF, DE is equal to 2 EF। ତାହେଲେ ଆମେ DE is equal to ଯଦି 2 EF ଦେଲା, ତାହେଲେ ଖାଲି DE ବାଇ ଇଏଫ୍ଟା କେତେ ହେଇଯିବ କହିଲ? DE Bai ଇଏଫ୍ଟା ଏକରେ ତ 2 ରହିବ, ୟା ତଳେ 1 ହେଇଯିବ। DE Bai EF, ଇଏଫ୍ଟା ଆମର କ'ଣ ହେଇଛି? ଏଠି ଗୁଣା ହେଇକି ଅଛି, ତେଣୁ ଏକରକୁ ଆଇଲା ହରଣ ହେଇଗଲା। ତାମାନେ DE Bai ଇଏଫ୍ଟା ଆମର 2 ବାଇ 1 ହେଇଗଲା। ତାହେଲେ ସେ ପଚାରିଛି AB by BC, AB by BC। ତାହେଲେ ମୁଁ ତୁମକୁ କହିଥିଲି, ଯଦି ତିନିଟାଙ୍କ ସରଳ ରେଖା ସମାନ୍ତର ହେବେ, AB ବାଇ BC ଅନୁରୂପ ଛେଦିତାଂଶ ଏକରେ କିଏ ହେଇଯିବ? DE Bai EF ସହିତ ସମାନ ହେଇଯିବେ। ତାହେଲେ DE Bai EF ଆମର କେତେ ବାହାରିଛି କି? 2 ବାଇ 1। ତାହେଲେ AB ବାଇ ବିସିଟା ବି ଆମର କ'ଣ ହେଇଯିବ? 2 ବାଇ 1। 2 ବାଇ 1 ମାନେ କ'ଣ? ଖାଲି 2 ନୁହଁ କି? ତାମାନେ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ଡାଉଟ୍ ଅଛି ନିଶ୍ଚୟ ପଚାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି PQ ସମାନ୍ତର BC। ତାହେଲେ PQ ସମାନ୍ତର ବିସିରେ ଆମେ ଜାଣିଛେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନ ହେବେ। AP is equal to 4 by 7 AB। ତାହେଲେ AP is equal to 4 by 7 AB, AP is equal to 4 by 7 AB। ତାହେଲେ ଖାଲି AP ଏଇ ଏବିଟାକୁ ତଳକୁ ଆଣ ଭାରି। AP Bai ଏବିଟା ଆମର କ'ଣ ହେଇଗଲା? 4 ବାଇ 7। AP Bai ଏବିଟା ଆମର କେତେ ହେଇଗଲା? 4 ବାଇ 7। ବୁଝିପାରିଲ? ଏବିଟା ଆମେ କ'ଣ କଲେ? ହରଣ କରିଦେଲେ। ତାହେଲେ AP Bai ଏବିଟା ଆମର କେତେ ହେଇଗଲା? 4 ବାଇ 7। ସେ ଦେଇଛି କ୍ୟୁସିଟା 1.8 ସେମି ହେଲେ ଏସିର ଦୈର୍ଘ୍ୟ। କ୍ୟୁସିଟା ଆମର 1.8, କ୍ୟୁସିଟା କେତେ? 1.8 ଦେଇଦେଇଛି। ତାହେଲେ ଦେଖିଲ, AP by AB, AP by AB। ଦେଖ, ଏଇଠି ମୁଁ ଏତକ ଇରେଜ୍ କରିଦେଉଛି, ଚିତ୍ରଟାକୁ ଭଲ ଭାବେ ଦେଖିପାରିବ। AP Bai AB ଦେଇଥିଲା। ଯଦି AP Bai ଏବିଟା 4 ବାଇ 7 ହେଲା, ତାମାନେ AQ by total ଏସିଟା ବି କ'ଣ ହେଇଯିବ? ସେଇ 4 ବାଇ 7 ହେଇଯିବ। AQ by total ଏସିଟା କେତେ ହେଇଯିବ? 4 ବାଇ 7। ଯଦି AQ by total ଏସିଟା 4 ବାଇ 7 ହେଇଗଲା, ଅର୍ଥାତ ଏକ୍ୟୁଟା ଆମର କେତେ ଭାଗ ହେଇଗଲା? 4 ଭାଗ। ତାହେଲେ କ୍ୟୁସିଟା କେତେ ଭାଗ ହେଇଯିବ କହିଲ? 3 ଭାଗ ନା ନାହିଁ? ଟୋଟାଲଟା ଆମର 7 ଭାଗ ହେଇଗଲା, ଏକ୍ୟୁଟା ଆମର 4 ଭାଗ, ତାମାନେ କ୍ୟୁସିଟା କେତେ? 3 ଭାଗ। ତାହେଲେ 3 ଭାଗକୁ ସେ କେତେ ଦେଇଥିଲା ନା 1.8 ସେମି ଦେଇଥିଲା। ତାହେଲେ 3 ଭାଗକୁ is equal to 1.8 ସେମି। ତାହେଲେ ଗୋଟେ ଭାଗକୁ କେତେ ହେଇଗଲା ନା 0.6, ହଁ ନା ନାହିଁ? 3ରେ ଆମେ ହରିଦେବା, ତାହେଲେ 0.6 ହେଇଗଲା। ତାହେଲେ ସେ କହିଛି ଏସିର ଦୈର୍ଘ୍ୟ। ତାହେଲେ ଏସିଟା ଆମର ଟୋଟାଲ କେତେ ଭାଗ କି? 7 ଭାଗ। ତାହେଲେ 0.6ରେ 7 ଗୁଣ ଦିଅ, 742, ଅର୍ଥାତ 4.2 ହେଇଯିବ ଆମର କ'ଣ ଏସିର ଦୈର୍ଘ୍ୟ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆଉ ଥରେ ଦେଖ କହିଦେଉଛି, ଆଉ ଥରେ ଦେଖ କହିଦେଉଛି। ଦେଖ, ଆମେ ତ ଏଇଠୁ ସମସ୍ତେ ବୁଝିପାରିଲ, AP by AB is equal 4 by 7 ବୋଲି ସମସ୍ତେ ବୁଝିପାରିଲ। ଦେଖ, ଏଇଠୁ କହୁଛି, AP Bai ଏବିଟା ଆମର ଦେଇଦେଲା 4 ବାଇ 7। ଯଦି AP Bai ଏବିଟା 4 ବାଇ 7 ହେଲା, ତାମାନେ AQ by total ଏସିଟା ବି କେତେ ହେଇଯିବ? 4 ବାଇ 7। ତାମାନେ ଏକ୍ୟୁଟା ଆମର ହେଇଗଲା 4 ଭାଗ, ଆଉ ଏସିଟା ହେଇଗଲା କେତେ? ଏସିଟା ହେଇଗଲା 7 ଭାଗ। ଯଦି ଏକ୍ୟୁଟା 4 ଭାଗ, ଏସିଟା 7 ଭାଗ, ତାହେଲେ କ୍ୟୁସିଟା ଆମର କେତେ ହେଇଯିବ? କ୍ୟୁସିଟା ଆଉ ବଳିବ କେତେ? 3 ଭାଗ, ହଁ ନା ନାହିଁ? ତାହେଲେ 3 ଭାଗକୁ ସେ ଦେଇଥିଲା ଆମର କେତେ ନା 1.8 ସେମି। ଯଦି 3 ଭାଗକୁ 1.8 ସେମି ହେଇଗଲା, ତାହେଲେ ଗୋଟେ ଭାଗକୁ କେତେ ଦଶମିକ ହେଇଯିବ ନା 0.6 ସେମି, ହଁ ନା ନାହିଁ? ତାହେଲେ ଏସିର ଦୈର୍ଘ୍ୟ, ଏସି କହିଲେ ଆମର କେତେ କି? 7 ଭାଗ। ତାହେଲେ ଗୋଟେ ଭାଗକୁ ଯଦି 0.6, ତାହେଲେ 7 ଭାଗକୁ 742, ଅର୍ଥାତ 4.2। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, AD by DB ଦେଇଛି 2 ବାଇ 3, AD by DB ଦେଇଛି 2 ବାଇ 3। ତାହେଲେ ADE ଆଉ DBC କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଦେଖ, AD by DB, AD by ଡିବିଟା ଯଦି 2 ବାଇ 3, AD by DBଟା ଯଦି 2/3, ତାହେଲେ AD by total ABଟା କେତେ ହେଇଯିବ କହିଲ? ADକୁ AD ତ ମୁଁ ରଖିବି 2, ABଟା କ'ଣ? AD ଆଉ DBର ସମ୍ମିଶ୍ରଣ, ହଁ ନା ନାଇଁ? ABଟା ଆମର କ'ଣ? AD ଆଉ DBର ମିଶାଣ ଫଳରେ ତ AP ହେଇଛି ନା। ତାହେଲେ 2 ଆଉ 3 ମାନେ ମିଶିଗଲେ କେତେ ହେଇଗଲା? 5 ହେଇଗଲାନି? ତାହେଲେ AD Bai ABଟା କେତେ ହେଇଗଲା? 2/5। ତାହେଲେ ସେ କହୁଛି ଆମର କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ ମୁଁ କ'ଣ କହିଥିଲି ନା AD ଅଛି କେଉଁ ତ୍ରିଭୁଜରେ? ADE ତ୍ରିଭୁଜରେ। AB ଅଛି କେଉଁ ତ୍ରିଭୁଜରେ? ପୁରା ବଡ଼ ତ୍ରିଭୁଜରେ। ତାହେଲେ ADE ତ୍ରିଭୁଜ ଆଉ ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ ନା ୟାର ସ୍କୋୟାର ସହ, ଅନୁରୂପ ବାହୁର ସ୍କୋୟାର ସହିତ କ୍ଷେତ୍ରଫଳଟା ମନେ ପକା, ସବୁଗୁଡ଼ା ବାହୁର ଅନୁପାତ ସହ ସମାନ ହେଉଥିଲା, କିନ୍ତୁ କ୍ଷେତ୍ରଫଳଟା କ'ଣ ହେଉଥିଲା ନା ବାହୁର ବର୍ଗାନୁପାତ। ତାହେଲେ ADE ତ୍ରିଭୁଜ ଆଉ ABC total ବଡ଼ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା 2/5ର ସ୍କୋୟାର ସହ ସମାନ ହେବ ନା ନାହିଁ? ଅର୍ଥାତ 4/25 ହେଇଯିବ, ହଁ ନା ନାହିଁ? ତାହେଲେ କ୍ଷେତ୍ରଫଳଟା ଆମର କେତେ ହେଇଗଲା? 4/25। ଅର୍ଥାତ ଉପର ତ୍ରିଭୁଜର କ୍ଷେତ୍ରଫଳଟା ଯଦି 4 ହେବ, ଟୋଟାଲ ବଡ଼ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? 25 ହେଇଗଲା। ABC କହିଲେ ଟୋଟାଲ ବଡ଼ଟା ନା। ତାହେଲେ ଯଦି ଉପରଟା 4 ହେଇଗଲା, ଟୋଟାଲଟା 25 ହେଇଗଲା, ତାହେଲେ ଏଇ ତଳଟା କେତେ? 21 ହେବନି? ତାମାନେ ତଳ ଯେଉଁ ଟ୍ରାପିଜିୟମଟା କେତେ ହେଇଗଲା? ଟ୍ରାପିଜିୟମର କ୍ଷେତ୍ରଫଳ 21 ହେଇଗଲା। ତାମାନେ ଆନ୍ସର୍ ଆମର କେତେ ହେଇଯିବ? ସେ କହିଥିଲା ADE ତ୍ରିଭୁଜ, ADGର ତ୍ରିଭୁଜର ଆମେ 4 ଲେଖିଦେଲେ, ଆଉ ଟ୍ରାପିଜିୟମର ଆମେ କେତେ ବାହାର କଲେ? 21 ବାହାର କଲେ। 4 ଅନୁପାତ 21, ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଦେଖ ପିଲାମାନେ, ବହୁତ ପରିଶ୍ରମ ଲାଗୁଛି ଏ ଭିଡ଼ିଓ ଗୁଡ଼ିକ ବନେଇବା ପାଇଁ, ତେଣୁ ସମସ୍ତେ ଟିକେ ଟିକେ କ'ଣ କରିବ ନା ଟିକେ ଟିକେ ଲାଇକ୍ କରିଦେବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତୁମେ ଯଦି ମୋ ପାଠ ବୁଝିପାରୁଛ, ତାହେଲେ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ତୁମ ସ୍କୁଲ ଗ୍ରୁପ୍ ହେଉ କିମ୍ବା ଯେଉଁଠି ବି ତୁମ ଟ୍ୟୁସନ୍ ଗ୍ରୁପ୍ ହେଉ, ଯେଉଁଠି ତୁମେ ଚାହିଁବ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିପାରିବ, ଯାହାଫଳରେ ଆମକୁ ମଧ୍ୟ ମୋଟିଭେସନ୍ ମିଳିବ। ଟିକେ ଅଧିକ ଭ୍ୟୁ ଗଲେ, ଟିକେ ଅଧିକ ଲାଇକ୍ ଗଲେ ଆମକୁ ମଧ୍ୟ ତୁମ ପାଇଁ ଆହୁରି ପରିଶ୍ରମ କରିବାକୁ ଆହୁରି କ'ଣ ନା ଇଚ୍ଛା ହେବ। ବୁଝିପାରିଲ? ଯେମିତି ତୁମର ଇଚ୍ଛା ହୁଏ ପାଠ ପଢ଼ିବା ପାଇଁ, ତୁମକୁ ଯଦି ଭଲ ନମ୍ବର ଆସିଲା ତୁମେ ପାଠ ପଢ଼ୁଛ, ସେମିତି ଆମର କ'ଣ ନା କେବଳ ଲାଇକ୍ ଗୋଟେ କିମ୍ବା ତୁମେ ଗୋଟେ ସେୟାର କରିଦେଲେ ତୁମ ସାଙ୍ଗମାନେ ଯଦି ଅଧିକ ଟିକେ ଭ୍ୟୁ ଗଲା, ଆମକୁ ମଧ୍ୟ ଇଚ୍ଛା ହେବ ତୁମ ପାଇଁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ। ତାହେଲେ ଦେଖ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଇଛି ସମାନ୍ତର ସରଳରେଖା, ପୁଣି ପଳାଇଲା ତିନିଟିକିଆ ସମାନ୍ତର ସରଳରେଖା। AB ଦେଇଛି 4, BC ଦେଇଛି 3, DE ଦେଇଛି 6, EF DF ପଚାରିଛି। DF କହିଲେ ଟୋଟାଲ ବଡ଼ଟା। ତାହେଲେ ଆଗ ଆମେ କ'ଣ କରିବା ନା EF କାଢ଼ିବା। EF କାଢ଼ିଲେ ଆମେ ଟୋଟାଲ DF କାଢ଼ିଦେବା। ତାହେଲେ AB by BC is equal to DE by EF ଆମେ ଲେଖିବା। ଅର୍ଥାৎ AB by BC କହିଲେ 4/3 is equal to DE ଦେଇଛି ଆମର 6 ବାଇ ତଳଟା ଆଗ ଆମେ ବାହାର କରିବା କ'ଣ? EF ବାହାର କରିବା। EF ବାହାରିଲେ ସିନା ଆମେ DF କାଢ଼ିବା, ମାନେ ଟୋଟାଲଟା ଏଇ ଉପର ଆଉ ତଳଟାକୁ ମିଶାଇଦେବା। ତାହେଲେ EF ଦେଖ କେତେ ହେବ ନା 6 3 18, 18 ହରଣ 4 ହେଇଯିବ, କାରଣ ଏଇ ଦୁଇଟା 4 EFଟା ଯଦି 18 ହେଲା, ତାହେଲେ ଗୋଟେ EFଟା କେତେ? 18 ବାଇ 4, ହଁ ନା ନାଇଁ? 18 ବାଇ 4 କେତେ? 4 4 16, 2 20, 4 5 20, 4.5। ତାହେଲେ ଏଇ ତଳ ଭାଗଟା ଆମର କେତେ ହେଇଗଲା? 4.5 କହିଲେ EFଟା ଆମର ହେଇଗଲା 4.5। ଉପର ଭାଗଟା କେତେ ଦେଇଥିଲା? DEଟା ଦେଇଥିଲା ଦେଖ 6। ତାହେଲେ ଟୋଟାଲ ଆମର DF ଦରକାର, ମାନେ ଦୁଇଟା ମିଶାଇବା, ତାହେଲେ 6 4 10 ମାନେ 10.5 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। 10.5 ଅପସନ୍ ନମ୍ବର ବି ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ପୁରା ଇଜି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ସେ ଦେଇଛି ଏଇଟା 70 ଡିଗ୍ରୀ, ଏଇଟା 70 ଡିଗ୍ରୀ, ଏଇଟା 70 ଡିଗ୍ରୀ, ତାମାନେ ଏଇ ଦୁଇଟା ସମାନ, ଆଉ ଏ କୋଣଟା 40 ଡିଗ୍ରୀ। ତାହେଲେ ଦେଖିଲ ମୁଁ କ'ଣ ଲେଖିପାରିବି? ADE ତ୍ରିଭୁଜ ସହିତ କେଉଁ ତ୍ରିଭୁଜଟାକୁ ମୁଁ ସଦୃଶ ଲେଖିପାରିବି? ଦେଖ, ଏ କୋଣଟା ବଡ଼ ABC ତ୍ରିଭୁଜରେ, ବଡ଼ ABC ତ୍ରିଭୁଜରେ, ADE ତ୍ରିଭୁଜରେ ଏର ପରିମାଣ ଯେତିକି, ABC ତ୍ରିଭୁଜରେ ବି ଏର ପରିମାଣ ସେତିକି। ବୁଝିପାରିଲ? ADE ତ୍ରିଭୁଜରେ ଇର ପରିମାଣ ଏଇଟା 70 ଡିଗ୍ରୀ ଦେଇଥିଲା ନା ନାହିଁ? ଏଇଟା ଦେଖ ଲିଭେଇ ଦେଉଛି। ADE ତ୍ରିଭୁଜରେ ଇର ପରିମାଣ, ADE ତ୍ରିଭୁଜରେ ଇର ପରିମାଣ 70, ABC ତ୍ରିଭୁଜରେ କାହାର ବି କୋଣ ସହିତ ସମାନ। ତାହେଲେ ୟାର ଇଟା ଯଦି ଲାଷ୍ଟରେ ରହିଛି, ABCର ବିଟା ବି ଆମର କ'ଣ ରହିବ? ଲାଷ୍ଟରେ ରହିବ। ତାହେଲେ ୟାର ଡି କୋଣ ସହିତ ଅଟୋମେଟିକାଲି ସି କୋଣଟା ସମାନ ହେଇଯିବ। ତାହେଲେ ADE ତ୍ରିଭୁଜ ସଦୃଶ ACB ତ୍ରିଭୁଜ ବୋଲି ଆମେ ପ୍ରମାଣ କରିଦେଲେ। ସେ ଦେଇଛି ଏଇଟା 2 ସେମି, ଏଇଟା 2 ସେମି। ଯଦି ୟାର ଏଇ ବାହୁ ନେବା, ତାହେଲେ ୟାର କେଉଁ ବାହୁ ନେବା? ୟାର AB ବାହୁ ନେବା। ତାହେଲେ 2 ବାଇ AB is equal to ୟାର ଦେଇଛି AC 4 ସେମି, AC କହିଲେ ଫାଷ୍ଟ ଦୁଇଟା ଦେଇଛି, ତାହେଲେ AC ଯଦି ୟାର ନେବା, ୟାର କେଉଁ ବାହୁ ନେବା? DE ବାହୁ ନେବାକୁ ପଡ଼ିବ। ତାହେଲେ DB କେତେ? ତାହେଲେ ଆଗ DE କାଢ଼। ଦେଖ ଆମର କ'ଣ ହେଇଗଲା ପିଲାମାନେ। ଦେଖ ଏଠି ଆମର କୋଶ୍ଚିନ୍ଟା ଭୁଲ ଅଛି, ଆଉ ଗୋଟେ ଡାଟା ଦେବା ଦରକାର। ଆଉ ଗୋଟେ ଡାଟା ନଦେଲେ ଏଟାକୁ ଆମେ ସଲ୍ଭ କରିପାରିବାନି। ଏଟା ଦୁଇଟା ଅଜ୍ଞାତ ରାଶି ହେଇଗଲା ନା, ତେଣୁ ଦୁଇଟା ଅଜ୍ଞାତ ରାଶି ହେଇଗଲା, ତେଣୁ ଏଟାକୁ ସଲ୍ଭ କରିହେବନି। ତେଣୁ ଏଠି କୋଶ୍ଚିନ୍ଟା ଭୁଲ ଅଛି, ଏଟା ଟାଇପ୍ ମିଷ୍ଟେକ୍ ଅଛି। ତେଣୁ ନେକ୍ସଟ କୋଶ୍ଚିନ୍ ଆମେ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ଭଲ କ୍ୱେଶ୍ଚିନ୍ଟେ। ଦେଖ ସେ କ'ଣ କହିଛି ନା ABC ଗୋଟେ ସମକୋଣୀ ତ୍ରିଭୁଜ। ABC ତ୍ରିଭୁଜଟା ଦେଖୁଛ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। PQRS ଗୋଟେ ଆୟତଚିତ୍ର। C କୋଣଟା ଦେଇଛି 45 ଡିଗ୍ରୀ, ଏଇ କୋଣଟା ଦେଇଛି 45 ଡିଗ୍ରୀ, R କୋଣଟା ଦେଇଛି 90 ଡିଗ୍ରୀ। ତାହେଲେ ଏଇ ଯେଉଁ Q କୋଣଟା ବି କେତେ ହେଇଯିବ? 45 ଡିଗ୍ରୀ ହେଇଯିବ ନା ନାଇଁ? Q କୋଣ ଆଉ C କୋଣ 45 ଡିଗ୍ରୀ। ଯଦି Q କୋଣ ଆଉ C କୋଣ 45 ଡିଗ୍ରୀ ହେଇଗଲା, ତାହେଲେ Qର ସମ୍ମୁଖୀନ RC, RCଟା Cର ସମ୍ମୁଖୀନ QR ସହିତ ସମାନ ହେବ ନା ନାହିଁ? QR ସହିତ ସମାନ ହେଇଯିବ। PSଟା ଆମକୁ ଦେଇଛି 4 ସେମି। ଯଦି PSଟା 4 ସେମି ହେଇଗଲା, ତାହେଲେ ଦେଖ ଆଉ ଥରେ ଆମେ କ'ଣ ଜାଣିଦେଲେ ନା ଏଇ ବାହୁ ଆଉ ଏଇ ବାହୁ ସମାନ ବୋଲି ଆମେ ଜାଣିଦେଲେ। ପୁଣି ପିଏସ୍ଟା ଦେଇଛି 4 ସେମି। ପିଏସ୍ଟା ଯଦି 4 ସେମି, କ୍ୟୁଆର୍ଟା ବି 4 ସେମି ହେବ। କ'ଣ ପାଇଁ? କାରଣ ଏଇଟା ଗୋଟେ ଆୟତଚିତ୍ର। ତାହେଲେ ପିଏସ୍ଟା 4 ମାନେ କ୍ୟୁଆର୍ଟା ବି 4 ହେଇଗଲା। ଯଦି କ୍ୟୁଆର୍ଟା 4 ହେଇଗଲା, କ୍ୟୁଆର୍ଟା 4 ହେଇଗଲା, ଆର୍ସିଟା ବି ଆମର କେତେ ହେଇଯିବ? 4 ସେମି ହେଇଯିବ ନା ନାହିଁ? ଆର୍ସିଟା ବି ଆମର କେତେ ହେଇଯିବ? 4 ସେମି। ତାହେଲେ ଦେଖିଲ, ଏଇ ଯେଉଁଟା ଆମର କ'ଣ ଥିଲା? ସମକୋଣୀ ତ୍ରିଭୁଜ ଗୋଟେ ଥିଲା। ସମକୋଣୀ ତ୍ରିଭୁଜରେ ଏଇଟା 4, ଏଟା 4। ତାହେଲେ ଏଇ ଯେଉଁ କ୍ୟୁସିର ଦୈର୍ଘ୍ୟ ସେ ପଚାରିଛି, କ୍ୟୁସିଟା କ'ଣ କି? କର୍ଣ୍ଣ। ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରେ ନା √2 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଅର୍ଥାତ √2 ଗୁଣନ 4, ତାମାନେ ଏଇଟା 4 √2 ହେଇଯିବ। ତାହେଲେ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର। ବୁଝିପାରିଲ? ତାହେଲେ ପିଲାମାନେ, ଏଇଟା ଦେଖ, ତମ ପାଇଁ ମୁଁ ଏଇଟା ଟାସ୍କ ଦେଉଛି, ତମେ ଏଟାକୁ ନିଶ୍ଚିନ୍ତ କରିପାରିବ। ସେ ଦେଇଥିଲା ସମଦ୍ୱିଖଣ୍ଡକ, ଏ କୋଣ ସମଦ୍ୱିଖଣ୍ଡଟା ମୁଁ କହିଦେଉଛି। ଦେଖ, ABD ଆଉ ACDର ସେ କ'ଣ କହିଛି ନା, ପ୍ରଥମରୁ ପ୍ରଶ୍ନ ପଢ଼। ସେ କହିଛି BAD ଆଉ CAD, BAD is equal to CAD। ତାହେଲେ BAD କହିଲେ ଉପର କୋଣ, CAD କହିଲେ ଏଇ ଉପର କୋଣ, ଏଇ ଦୁଇଟା କୋଣ ସମାନ। ଯଦି ଏଇ ଦୁଇଟା କୋଣ ସମାନ ହେଲା, ତାମାନେ ଏଇ ମୁଁ ତୁମକୁ କ'ଣ କହିଥିଲି, ଯଦି ଦୁଇଟା କୋଣ ସମାନ ହେଲା ତାହେଲେ ଛେଦିତାଂଶ ଗୁଡ଼ିକ ସମାନ ହେବେ। କେଉଁ କେଉଁ ଛେଦିତାଂଶ କହିଲେ BD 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 by DC, BD by DC is equal to AB by AC ସହିତ ସମାନ ହେବେ ନା ନାହିଁ? BD by DC is equal to AB by AC। ତାହେଲେ ସେ କହୁଛି ABD ଆଉ ACDର କ୍ଷେତ୍ରଫଳ। ABD କହିଲେ ଏଇ ତ୍ରିଭୁଜ, ACD କହିଲେ ଏଇ ତ୍ରିଭୁଜ, ଦୁଇଟା ଆମର ଦେଖ ଶୀର୍ଷବିନ୍ଦୁ ଗୋଟେ। ପ୍ରଥମରୁ ମୁଁ କହିଲି ଯଦି ଗୋଟେ ଶୀର୍ଷବିନ୍ଦୁ ହେବ ତାହେଲେ ଉଚ୍ଚତା ସମାନ, ଉଚ୍ଚତା ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଅନୁରୂପ ବାହୁର ଅନୁପାତ, ଅର୍ଥାତ BD by DC ସହିତ ସମାନ ହେବ। ତାହେଲେ ଦେଖ, BD by DC ଆମର କେଉଁଠି ଅପସନ୍ରେ ନାହିଁ, କିନ୍ତୁ ଆମେ ଜାଣିଛେ ପୁଣି BD by DCଟା କ'ଣ ନା AB by AC ସହିତ ସମାନ। ତାହେଲେ AB by AC ଦେଖ କେଉଁଠି ଅପସନ୍ ଅଛି ନା option number A, AC by AB by AC, option number D, option number A ହେବନି, AB by AC ହେବ। ଦେଖ, ABD ଆଗ କହିଥିଲା ନା, ତେଣୁ ABD ତ୍ରିଭୁଜ କହିଲେ AB by AC ହେବ, କନଫ୍ୟୁଜ୍ ହେବନି। AC by AB ହେଇଗଲେ ଭୁଲ ହେଇଯିବ। AC by AB କେତେବେଳେ ହେବ? ଯଦି ଆଗ ADC ତ୍ରିଭୁଜ କହିଥାନ୍ତା ତାପରେ ABD କହିଥାନ୍ତା। ଯେହେତୁ ଆଗ ABD କହିଛି, ତେଣୁ ABDର ସଂଲଗ୍ନ କ'ଣ? AB ବାହୁଟାକୁ ଆଗ ନେବ, AB by AC, option number D ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା, କ୍ଷେତ୍ରଫଳର ଅନୁପାତଟା ଦେଇଛି 16:25। ଯଦି ସମବାହୁ ତ୍ରିଭୁଜ ହେଲା ତାମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ। ଏଟା ବି ଆଉ ଗୋଟେ ସମବାହୁ ତ୍ରିଭୁଜ, ତାର ବି 60 ଡିଗ୍ରୀ ହେବ, ତାମାନେ ଦୁଇଟା ସଦୃଶ ହେବେ। ଯଦି ସଦୃଶ ହେଲେ ତାହେଲେ ବାହୁର ଅନୁପାତଟା କେତେ ହେବ? ୟାର ରୁଟ୍ ଓଭର। ଆରେ ବୁଝିପାରିଲନି? କ୍ଷେତ୍ରଫଳଟା କ'ଣ ହେଉଛି? ବାହୁର ବର୍ଗ। ତାହେଲେ ଖାଲି ବାହୁଟା କେତେ ହେବ? କ୍ଷେତ୍ରଫଳ ରୁଟ୍ ଓଭର, ଅର୍ଥାତ 4/5। ତାହେଲେ 4/5 ଦେଖ, ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆମର ଯେଉଁ ଲାଷ୍ଟରେ ଯେଉଁ କନସେପ୍ଟଟା କହିଲି, ଏଇଟା କହିଦେଉଛି ଦେଖ। ତାପରେ ମୁଁ ତୁମ ପାଇଁ ଟାସ୍କ ମଧ୍ୟ ଆଣିଛି, ଟାସ୍କ ତୁମେ ଯାଇ କରିବ। ABCରେ ଏଟା ଦେଇଛି 90 ଡିଗ୍ରୀ, BD ଲମ୍ବ AC, ତାମାନେ ଏଟା ବି 90 ଡିଗ୍ରୀ। CDଟା ଦେଇଛି 9 ସେମି, CDଟା 9 ସେମି, ADଟା ଆମର 7 ସେମି, ADଟା 7 ସେମି ହେଲେ BC କେତେ? BC ତାହେଲେ ଆମେ ଜାଣିଛେ କ'ଣ ନା BC square is equal to CD into total AC। ତାହେଲେ CDଟା ଆମେ ଜାଣିଛେ, CDଟାକୁ ଆମକୁ ଦେଇଛି 9, 9 ଗୁଣନ ଟୋଟାଲ୍ ACଟା କେତେ ହେଇଯିବ ନା ଏଟା 9, ଏଟା 7, ମାନେ 16। ତାହେଲେ 16 ନୂଆ, 16 ନୂଆ କେତେ ନା 144। ଯଦି BC ସ୍କୋୟାରଟା 144 ହେଲା, ତାହେଲେ ଖାଲି BCଟା କେତେ? 12 ସେମି। ଅପସନ୍ ନମ୍ବର ଡି ହେଇଯିବ କ'ଣ? ରାଇଟ୍ ଆନ୍ସର୍। ଯାହା ପଢ଼ିଥିଲେ ସେଇଥିରୁ ଆସିଛି। ସଦୃଶ ତ୍ରିଭୁଜ ଦେଇଛି, କ୍ଷେତ୍ରଫଳର ଅନୁପାତ 16:25, ତାହେଲେ କେତେ ହେଇଯିବ? 4:5। ବୁଝିପାରିଲ? ନେକ୍ସଟ ଏଇଟା ଦେଖ ପିଲାମାନେ, ଏଇ କନସେପ୍ଟଟା ମନେ ରଖିବ। ଏଇଟା ଗୋଟେ କନସେପ୍ଟ ତମ ବହିରେ ଦେଇଛି। ଏଇଭଳିଆ ଯେତେବେଳେ ଚିତ୍ର ଥିବ, ଏଇଭଳିଆ ଚିତ୍ର ଥିଲେ 2BE କହିଲେ ମଝିଟାର ଦ୍ୱିଗୁଣା ଉପର ଆଉ ତଳଟାର ମିଶାଣ ଫଳ ସହ ସମାନ ହେବ। ଆଉ ଯଦି ଏଇଭଳିଆ କ୍ରସ୍ ଚିତ୍ର ଥିବ ତାହେଲେ ସେଇ ସେମ୍ ମଝିଟାର ଦ୍ୱିଗୁଣା ଏଠି ଫେଡ଼ାଣ ଫଳ ସହ ସମାନ ହେଇଯିବ, ଅର୍ଥାତ CF minus AD ହେଇଯିବ। ବୁଝିପାରିଲ? ଏଇ ଦୁଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ସିଧା ଚିତ୍ର ଥିବ ମଝିଟାର ଦ୍ୱିଗୁଣା ଉପର ଦୁଇଟାର ମିଶାଣ ଫଳ, ଯେତେବେଳେ କ୍ରସ୍ ଚିତ୍ର ହେଇଥିବ ମଝିଟାର ଦ୍ୱିଗୁଣା ତଳ ଆଉ ଉପରଟାର ଫେଡ଼ାଣ ଫଳ ସହ ସମାନ ହେବ। ତାହେଲେ ତୁମ ପାଇଁ ଟାସ୍କ କ'ଣ ନା ତୁମେ ତୁମ ବହିର ଏଇ 5 ନମ୍ବର, ଏଇଟା ଅନୁଶୀଳନୀ 1A, 1Aର କ୍ୱେଶ୍ଚିନ୍ ନମ୍ବର 5 ଅନୁଶୀଳନୀ, ଏଇଟା ଗୋଟେ କ୍ୱେଶ୍ଚିନ୍ ତୁମେ କରିବ, ଏଇଟା ଇଜି ଅଛି, କରିଦେଇଥିଲେ ମଧ୍ୟ। ତାପରେ ଏଇଟା ବି କ୍ୱେଶ୍ଚିନ୍ ଗୋଟେ କରିବ, ଏଇଟା ତୁମର ଇଜି ଅଛି। ତାପରେ ଦେଖ ଆଉ କ'ଣ ନା ଏଇ କ୍ୱେଶ୍ଚିନ୍ଟା ବି ତୁମେ କରିବ ତୁମ ବହିରେ, ତୁମେ ଏଥିରୁ ସ୍କ୍ରିନସଟ୍ ନେଇଯାଅ, ତୁମେ କ୍ୱେଶ୍ଚିନ୍ କରିବ, କାରଣ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ମୁଁ ତୁମକୁ କହିଦେଇଛି ଏଇ କ୍ୱେଶ୍ଚିନ୍ଟା ତୁମର ଅନୁଶୀଳନୀ 1Dର କ୍ୱେଶ୍ଚିନ୍ ନମ୍ବର 3, ତେଣୁ ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବ। ଏଇଟା ତୁମର କ'ଣ ନା ହୋମୱାର୍କ ରହିଲା, ତୁମେମାନେ କରିକି ମୋତେ କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମରେ ପଠାଇବ, ମୁଁ ସମସ୍ତଙ୍କର ଚେକ୍ କରିବି। ବୁଝିପାରିଲ? ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତାହେଲେ ଆଜି ଆମେ କ'ଣ କଲେ ନା ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜ୍ୟାମିତିରେ ସାଦୃଶ୍ୟ ଆମେ ଡିସ୍କସନ୍ କଲେ। ପ୍ରଥମେ କନସେପ୍ଟ, ତାପରେ ଯେଉଁ ଯେଉଁ MCQ ଗୁଡ଼ିକ ସବୁ ଟାଇପ୍ର MCQ ମୁଁ କରେଇଦେଲି। ବୁଝିପାରିଲ? ନେକ୍ସଟ ଆମେ କ'ଣ କରିବା ନା ନେକ୍ସଟ ଆମେ ପରିମିତି ଡିସ୍କସନ୍ କରିବା। ଗୋଟେ କାମ କର ନା ତୁମେ କମେଣ୍ଟ ସେକ୍ସନରେ କୁହ ଆମେ ପରିମିତି ନା ତ୍ରିକୋଣମିତି, ଯେଉଁଟା ତୁମେ କହିବ ମୁଁ ସେଇ ଭିଡ଼ିଓଟା ଆଣିବି, ବୁଝିପାରିଲ? ତେଣୁ ତୁମେ କମେଣ୍ଟ ସେକ୍ସନରେ ଯେଉଁଟା ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର୍ ଆସିବ, ମୁଁ ସେଇ ଭିଡ଼ିଓଟା ନେକ୍ସଟ ଆମେ ପରିମିତି ପୁରା ଫୁଲ୍ ଚାପ୍ଟର ପୁରା ଡିସ୍କସନ୍ କରିବା, ପୁରା ରାପିଡ଼ ରିଭିଜନ୍। ତୁମେ ଯେତକ କୋଶ୍ଚିନ୍ ଆଜି କଲି ସେଇତକ କର, ଯେଉଁ ହୋମୱାର୍କ ଦେଇଛି ସେଇତକ କର, ଆଉ ଉପପାଦ୍ୟ ତକ, ଉପପାଦ୍ୟର ପ୍ଲେଲିଷ୍ଟ ମୁଁ ଦେଇଦେବି, ଉପପାଦ୍ୟ ଦେଇଦିଅ, ତୁମର ଥିଓରି ମଧ୍ୟ କଭର୍ ହେଇଯିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ତୁମକୁ ମୋର ଏଇ ଯେଉଁ ପରିଶ୍ରମ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ, ଆଉ ଆମ ଏଇ ଯେଉଁ ଚ୍ୟାନେଲ୍ ମୋ ସ୍କୁଲ ଓଡିଶା, ତାକୁ ଟିକେ ସେୟାର କରିବ, ବୁଝିପାରିଲ? ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।